ଭାବେ ଧନ୍ୟବାଦ ଦଉଛି ମମତା ତଥା ସାଇ ପରିବାରର ସମସ୍ତ ସଦସ୍ୟ ମାନଙ୍କୁ। ଏତେ ଦିନ ଧରି ଏଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଏହା ବିଭୁ କୃପା, ସାଇ କୃପା। ଯେଉଁଠି ସାଇଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଠି ତାଙ୍କର କୃପା ନଥିଲେ ଆପଣମାନେ କେବେ ହେଲେ ଏତେ ଦିନ ଧରି ସଫଳ ଭାବରେ ଏଇ କାର୍ଯ୍ୟକ୍ରମ ସମ୍ପାଦନ କରିପାରି ନଥାନ୍ତେ। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଭୁ ଜଗନ୍ନାଥ ଏବଂ ସାଇନାଥଙ୍କ କୃପା ଏହିପରି ଭାବରେ ବର୍ଷୁଥାଉ। ଆପଣମାନେ ଏହିପରି ଭାବରେ ବିଭିନ୍ନ ଭକ୍ତଙ୍କୁ ନେଇ ଅମୃତ ଧାରା ବର୍ଷା କରୁଥାନ୍ତୁ, ଏହା ହିଁ କୃପା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପବିତ୍ର ବାହୁଡା ଯାତ୍ରାର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ଆଜି ଚତୁର୍ଦ୍ଧା ମୂର୍ତ୍ତି ଫେରି ଆସୁଛନ୍ତି ମାଉସୀ ମା ଘରୁ। ସେହିପରି ଥାଟ ଜମକରେ ବଡ ଦାଣ୍ଡରେ ହସି ହସି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ଦେଇ ଝୁଲି ଝୁଲି ଆସୁଛନ୍ତି। ନିତ୍ୟାନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିନ। ତେଣୁ ଏଇ ଦିନରେ ଆଜି ମତେ ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ମମତା ତଥା ସାଇ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଗରୁ ମୀନାକ୍ଷୀ ଯୋଉ ଗୀତ ଗୋବିନ୍ଦ ଗାଇଲା, ନିଶ୍ଚିତ ଭାବରେ ତାହା ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ କାବ୍ୟ। ତାକୁ ରଚନା କରିଛନ୍ତି କବି ଜୟଦେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ସେଇ କବି ଜୟଦେବଙ୍କ ବିଷୟରେ। ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର କଥା ଅଛି ତାଙ୍କ ବିଷୟରେ, ଆପଣମାନେ ଶୁଣିଲେ ବିସ୍ମୃତ ହୋଇଯିବେ। କବି ଜୟଦେବ ତାଙ୍କର କେନ୍ଦୁବିଲ ଗ୍ରାମର ଭୋଜନ ଦେବ ଓ ରମାଦେବୀଙ୍କର ଏକମାତ୍ର ସନ୍ତାନ। ମାତ୍ର 11 ବର୍ଷ ବୟସରେ ନିଜ ବାପା ଏବଂ ମାଙ୍କୁ ସେ ହରାଇଥିଲେ। କିନ୍ତୁ ପିଲାଟି ଦିନରୁ ପ୍ରଭୁ ଜଗନ୍ନାଥଙ୍କୁ ସେ ନିଜର ପରମ ଆରାଧ୍ୟ ରୂପେ ପୂଜା କରୁଥିଲେ। ଯେତେବେଳେ ସମସ୍ତେ କହିଲେ, ଆହା, ପିଲାଟା ବାପ ମା ଛେଉଣ୍ଡ ହୋଇଗଲା, ସେତେବେଳେ ସେ ପ୍ରଭୁ ଜଗନ୍ନାଥଙ୍କୁ ଅନାଇ କେବଳ କହିଥିଲେ, ପ୍ରଭୁ, କିଏ କହୁଛି ମୋ ବାପା ମା ଛେଉଣ୍ଡ ହୋଇଗଲି ବୋଲି? ଆପଣ ପ୍ରାୟ ଅଛନ୍ତି, ଆପଣ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେତେବେଳେ ଆପଣ ମୋ ସାଙ୍ଗରେ ଅଛନ୍ତି, ମୁଁ ବା ମାତୃପିତୃହୀନ କିପରି ହେଇପାରିବି? ଆପଣ ହିଁ ମୋ ବାପା, ଆପଣ ହିଁ ମୋ ମା। ଏହା କହି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଥିଲେ। ତେବେ ସେ ଯେହେତୁ ଅତ୍ୟନ୍ତ ସରଳ ଥିଲେ, ତାଙ୍କ ପଡୋଶୀ କୁଚକ୍ରି ରଚନା କରି ତାଙ୍କ ଘରଟିକୁ ମାଡି ବସିବା ପାଇଁ ଚାହିଁଲେ। ଏବଂ ଜୟଦେବ ଏତେ ସରଳ ଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ସେ କହିଲେ, ହେ ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି ଯେ ମୋ ପଡୋଶୀ ମାନେ ମୋ ମାତୃ ପିତାଙ୍କର ଯୋଉ ଘର ଅଛି ତାକୁ ମାଡି ବସିବେ ଏବଂ ମତେ ମାୟାରୁ ମୁକ୍ତ କରିଦେବେ, ତେବେ ମୁଁ ଖୁସିରେ ଖୁସିରେ ତା ଦାନ କରିଦେବି, କାରଣ ମୁଁ ମାୟାରୁ ମୁକ୍ତ ହେବା ପାଇଁ ଚାହୁଁଛି, ଆପଣଙ୍କ ପାଦ ତଳେ ରହିବା ପାଇଁ ଚାହୁଁଛି। ଦେଖନ୍ତୁ କେତେ ସୁନ୍ଦର କଥା। ସେ ନିଜର ପିତୃଦତ୍ତ ଘରକୁ ମଧ୍ୟ ତ୍ୟାଗ କରିଦେଇଥିଲେ କେବଳ ମାୟାର ବନ୍ଧନରୁ ମୁକ୍ତ ହେବା ପାଇଁ। ଏବଂ ଦେଇ ଦେଇ ଯେତେବେଳେ ପଳେଇ ଆସିଥିଲେ, ପ୍ରଭୁଙ୍କ ଶରଣ ପଶିଥିଲେ, କହିଲେ, ପ୍ରଭୁ, ଏବେ ଆପଣଙ୍କ ଦାସତ୍ୱ ଘେନିଲି, ଆପଣ ରଖିଲେ ରଖିବେ, ମାରିବେ ମାରିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ତୁମେ ମହୋଦଧି କୂଳରେ ଯୋଉ ଏକମାତ୍ର ବଟବୃକ୍ଷ ଅଛି ସେଠି ନିଜର ଆଶ୍ରମ ସ୍ଥାପନ କର। ସେଇ ଦିନ ଠାରୁ ଆରମ୍ଭ ହେଇଥିଲା କବି ଜୟଦେବଙ୍କର ଜୟଯାତ୍ରା। ସେ ମହୋଦଧି କୂଳରେ ବଟବୃକ୍ଷ ମୂଳରେ ନିଜର ଏକ ପର୍ଣ୍ଣ କୁଟୀର ନିର୍ମାଣ କରି କେବଳ ଧ୍ୟାନ ଜପରେ ସମୟ କଟେଇଲେ ଏବଂ ଅହରହ ଭାବରେ ହରି ପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ଚାଲିଲେ। ତେବେ କୁହାଯାଏ, ଯାହାଙ୍କର ମୁଣ୍ଡ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ, ସେ କେବଳ ତାଙ୍କର ରହିବାର ବ୍ୟବସ୍ଥା କରନ୍ତି ତା ନୁହେଁ, ତାଙ୍କର ଜୀବନ କିପରି ଭାବରେ ତାଙ୍କ ଡଙ୍ଗା ଚାଲିବ ତାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଦିଅନ୍ତି। ସେଇ କଥା ହେଲା, ସେଠି ରହିବାର ଖୁବ କମ ଦିନ ଭିତରେ ନିମ୍ବାର୍କ ନାମକ ଜଣେ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ କବି ଜୟଦେବ। ନିମ୍ବାର୍କ ଥିଲେ ରାଧାକୃଷ୍ଣଙ୍କର ଏକାନ୍ତ ଭକ୍ତ। ସଦା ସର୍ବଦା ରାଧାକୃଷ୍ଣଙ୍କ ନାମ ଜପ କରିବା ସହିତ ରାଧାକୃଷ୍ଣଙ୍କର ବିଷୟରେ ସର୍ବଦା ଆଲୋଚନା କରି ସମସ୍ତଙ୍କୁ ଆଲୋକିତ କରୁଥିଲେ। ତାଙ୍କୁ ଦର୍ଶନ କରିବା ପରେ କବି ଜୟଦେବଙ୍କୁ ଲାଗିଲା ରାଧାକୃଷ୍ଣ ହିଁ ହଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେ ନିମ୍ବାର୍କକୁ ନିଜର ଗୁରୁ ବୋଲି ବରଣ କରିଥିଲେ ଏବଂ ତାଙ୍କଠାରୁ ଗୁରୁ ଶିଷ୍ୟ ଦୀକ୍ଷା ମଧ୍ୟ ନେଇଥିଲେ ଶିଷ୍ୟ ହିସାବରେ। ଏବଂ ପରେ ପରେ ସିଏ ମଧ୍ୟ ରାଧାକୃଷ୍ଣ ତତ୍ତ୍ୱରେ ବୁଡି ଯାଇଥିଲେ। ଘଟଣା ଚକ୍ର କିପରି ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଧୀରେ ଧୀରେ ଆଗେଇ ନେଉଥିଲା, ସେଇ ବିଷୟରେ ଶୁଣନ୍ତୁ, ଅତ୍ୟନ୍ତ ସୁନ୍ଦର କଥାଟିଏ। ଯେତେବେଳେ ସେ ଶିଷ୍ୟ ହିସାବରେ ଦୀକ୍ଷା ନେଇଗଲେ, ତାର ଖୁବ କମ ଦିନ ଭିତରେ ଦିନେ ମହୋଦଧିରେ ସ୍ନାନ କରୁ କରୁ ସେ ଏକ ସୁନ୍ଦର ରାଧାକୃଷ୍ଣଙ୍କର ବିଗ୍ରହ ପାଇଲେ। ଦେଖନ୍ତୁ ପ୍ରଭୁ ଜଗନ୍ନାଥ କିପରି ଲୀଳା କରୁଛନ୍ତି। ସେପରି ନିମ୍ବାର୍କ ଗୁରୁଙ୍କୁ ପାଇଲେ, ଯିଏକି ରାଧାକୃଷ୍ଣଙ୍କର ଏକାନ୍ତ ଭକ୍ତ ଥିଲେ। ଏବଂ ଯେତେବେଳେ ତାଙ୍କୁ ସେ ଗୁରୁ ବୋଲି ଦୀକ୍ଷା ନେଇଗଲେ, ପରେ ପରେ ରାଧାକୃଷ୍ଣଙ୍କର ଗୋଟେ ବିଗ୍ରହ ମଧ୍ୟ ପାଇଲେ। ସେ ବିଗ୍ରହକୁ ନେଇ ଆସି ନିଜ ପର୍ଣ୍ଣକୁଟୀରରେ ରଖିଲେ ଏବଂ ତାଙ୍କୁ ପୂଜା କରିବାରେ ଲାଗିଲେ ଏବଂ ରାଧାକୃଷ୍ଣଙ୍କ ଭିତରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ସେ ଦର୍ଶନ କରି ଚାଲିଲେ। ଏବଂ ଯେତେବେଳେ ସେ ରାଧାକୃଷ୍ଣଙ୍କ ତତ୍ତ୍ୱରେ ବୁଡିଗଲେ, ବିଭିନ୍ନ ଭଜନ ଗାଇବାରେ ଲାଗିଲେ, ଭଜନ ଲେଖିବାରେ ଲାଗିଲେ। ଏହିପରି ଲେଖୁ ଲେଖୁ ଦିନେ ରାତିରେ ତାଙ୍କୁ ଆଖିରେ ନିଦ ଲାଗିଯାଇଛି। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା ଏକ ସୁନ୍ଦର ମନମୁଗ୍ଧକର ବାସ୍ନାରେ। ଯେତେବେଳେ ସେ ଚମକି ପଡି ନିଜ ଆଖି ଖୋଲିଲେ, ଦେଖିଲେ ତୁଳସୀ ଆଉ ଦୟଣା ମାଳ ପରିହିତ ପ୍ରଭୁ ଜଗନ୍ନାଥ ସ୍ୱୟଂ ଆସି ତାଙ୍କର ମୁଣ୍ଡ ପାଖରେ ନିଜ ପର୍ଣ୍ଣକୁଟୀରେ ଅବସ୍ଥାନ କରିଛନ୍ତି। ସେ ଚମକି ପଡିଲେ, କହିଲେ, ପ୍ରଭୁ ଆପଣ ସ୍ୱୟଂ ଆସିଛନ୍ତି? ନା ଜୟଦେବ, ମୁଁ ତମକୁ କହିବା ପାଇଁ ଆସିଛି। ତୁମେ ଯୋଉ ଭଜନ ସବୁ ଲେଖୁଛ ଆଉ ଗାଉଛ, ତାହା ସବୁ ପୁରୁଣା ହୋଇଗଲାଣି। ମତେ ଏପରି ଏକ ମନମୁଗ୍ଧକର ଭଜନ ଶୁଣାଅ, ଯାହା ଶୁଣିଲେ ମୋ ମନ ଅତ୍ୟନ୍ତ ପ୍ରୀତ ହୋଇଯିବ। ସାଙ୍ଗେ ସାଙ୍ଗେ କବି ଜୟଦେବଙ୍କ ଆଖିରୁ ଆନନ୍ଦାଶ୍ରୁ ବହି ଯାଇଥିଲା ଏବଂ ସେ କହିଲେ, ପ୍ରଭୁ ଆପଣଙ୍କ ଆଜ୍ଞା ମିଳିଲା, ଆପଣଙ୍କ ଆଦେଶ ମିଳିଲା ମାନେ ମୁଁ ନିଶ୍ଚୟ ଲେଖିବି, କିନ୍ତୁ ମୁଁ ଜାଣିବି କେମିତି ଯେ ତାହା ଆପଣଙ୍କୁ ଭଲ ଲାଗିଲା ବୋଲି, ଆପଣଙ୍କୁ ମନ୍ତ୍ରମୁଗ୍ଧ କଲା ବୋଲି? ପ୍ରଭୁ ଜଗନ୍ନାଥ ସେଦିନ କହିଥିଲେ, ଯେଉଁ ଭଜନ ଲେଖିଲା ପରେ ତମକୁ ନିଜକୁ ଖୁସି ଲାଗିବ, ସେ ଭଜନଟି ନେଇ ତମେ ଶ୍ରୀନହରକୁ ଆସିବ ଏବଂ ମୋର ରତ୍ନ ସିଂହାସନ ସାମ୍ନାରେ ତାକୁ ଗାନ କରିବ। ଯଦି ତାକୁ ଗାନ କଲା ପରେ ତୁଳସୀ ଓ ବୈଜୟନ୍ତୀ ମାଳର ମାଳଟି ମୋ ବେକରୁ ବାହାରି ଆସି ତମ ବେକରେ ପଡିଯିବ, ଜାଣିବ ଯେ ସେ ଭଜନ ମତେ ଅତ୍ୟନ୍ତ ଭଲ ଲାଗିଲା। ବହୁତ ଖୁସି ହୋଇଯାଇଥିଲେ କବି ଜୟଦେବ ଏବଂ ଜାଣି ପାରିଥିଲେ ଯେ ତାଙ୍କର ଜୀବନର ଡଙ୍ଗା ଏଇ ରାସ୍ତା ଦେଇ ଯିବାକୁ ଯାଉଛି। ସେଇଆ ହିଁ ହେଇଥିଲା। ତା ପରଠାରୁ ସେ କେବଳ ଭଜନ ହିଁ ଲେଖି ଚାଲିଥିଲେ। ତେବେ ଯେତେ ଭଜନ ଲେଖିଲେ ମଧ୍ୟ ତାଙ୍କର ମନ ପାଉନଥିଲା ଏବଂ ସେ ଚିନ୍ତା କରିପାରୁନଥିଲେ, ମୁଁ କିପରି ତାକୁ ନେଇ ପ୍ରଭୁଙ୍କ ପାଖକୁ ଯିବି, ରତ୍ନ ସିଂହାସନ ଆଗରେ ଗାଇବି, ଯଦି ପ୍ରଭୁଙ୍କୁ ଭଲ ନ ଲାଗିବ। ଏହିପରି ଚିନ୍ତା କରୁ କରୁ ଥରେ ଦେବଶର୍ମା ନାମକ ଜଣେ ବ୍ୟକ୍ତି ନିଜର ଏକମାତ୍ର ସୁନ୍ଦରୀ ଅଳିଅଳି କନ୍ୟା ପଦ୍ମାବତୀକୁ ନେଇ ତାଙ୍କ ଗୃହ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଆସି କହିଲେ, ହେ ଆର୍ଯ୍ୟ, ମୁଁ ତୁମରି ପାଖକୁ ଆସିଛି ମୋର ଏକମାତ୍ର କନ୍ୟା ପଦ୍ମାବତୀର ହାତ ତମକୁ ଦବା ପାଇଁ। ପ୍ରଭୁ ଜଗନ୍ନାଥ, ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱୟଂ ମତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଝିଅର ଉଦ୍ଦିଷ୍ଟ ହଉଛି ପ୍ରଭୁ କବି ଜୟଦେବଙ୍କୁ ବିବାହ କରିବା ପାଇଁ। ତୁମେ ତାଙ୍କୁ ନେଇ କବି ଜୟଦେବଙ୍କ ପାଖରେ ଛାଡି ଦିଅ, ସେ କବି ଜୟଦେବଙ୍କ ପତ୍ନୀ ହିସାବରେ ବିଖ୍ୟାତ ହେବେ। ସାଙ୍ଗେ ସାଙ୍ଗେ ଚମକି ପଡିଲେ କବି ଜୟଦେବ, କହିଲେ, ଆପଣ ଇଏ କଣ କହୁଛନ୍ତି? ମୁଁ ତ ଜଣେ ସନ୍ନ୍ୟାସୀ, ବାଳ ବ୍ରହ୍ମଚାରୀ, ମୁଁ ତ ବିବାହ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ସେପଟେ ଦେବଶର୍ମା ବାରମ୍ବାର କହି ଚାଲିଲେ, ମୁଁ କୌଣସି ସନ୍ନ୍ୟାସୀଙ୍କ ଆଗରେ କେବେ ମଧ୍ୟ ମିଛ କହେ ନାହିଁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ, ତେଣୁ ମୁଁ ମୋ ଝିଅକୁ ନେଇକି ଆସିଛି। ସେ ତାପରେ ସେ ନିଜର କାହାଣୀ କହିଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ନିସନ୍ତାନ ଥିଲୁ। ଦିନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଅଧିଆ ପଡିଲୁ, ପ୍ରଭୁ ଗୋଟିଏ ମାତ୍ର ସନ୍ତାନ ଦିଅ, ଯଦି ପୁଅ ଦବ ତାକୁ ସନ୍ନ୍ୟାସୀ କରି ଆପଣଙ୍କ ପାଖରେ ଛାଡିଦେବୁ, ଯଦି ଝିଅ ଦେବ ତେବେ ଦେବଦାସୀ କରି ଆପଣଙ୍କ ପାଖରେ ଛାଡିଦେବୁ। ଦେଖନ୍ତୁ କେତେ ବଡ ଘୋଷଣା ସେ କରିଥିଲେ। ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ହେଇଥିଲା, ପଦ୍ମାବତୀ ନାମରେ ଏତେ ସୁନ୍ଦର ଅଳିଅଳି କନ୍ୟାଟିଏ ସେ ପାଇଥିଲେ। ତେବେ ସେ ଝିଅକୁ ଦେଖି ସେ ନିଜର ଯୋଉ ପ୍ରତିଜ୍ଞା ସେ କରିଥିଲେ ବା ଯୋଉ ପ୍ରଭୁ ଜଗନ୍ନାଥଙ୍କୁ ଯାଚିଥିଲେ ଯେ ଝିଅ ହେଲେ ତାକୁ ଦେବଦାସ କରିଦେବି, ଭୁଲିଗଲେ ସେ। ଏବଂ ଏତେ ଅଳିଅଳି ଭାବରେ ତାକୁ ବଢାଇଲେ। ସେ ମଧ୍ୟ ଏତେ ରୂପ ସମ୍ପନ୍ନ ଥିଲା, ଏତେ ସୁନ୍ଦର ଥିଲା, ଏତେ କଳାବତୀ, ରୂପବତୀ ଏବଂ ତା ଭିତରେ ଏତେ ଗୁଣ ସମ୍ପନ୍ନ ଥିଲା ସେ। ଦିନକୁ ଦିନ ସେ ଯେତେବେଳେ ବଢିବାକୁ ଲାଗିଲା, ପିତାମାତାଙ୍କର ଲୋଭ ମୋହ ଆସକ୍ତି ତା ପ୍ରତି ବଢିବା ପାଇଁ ଚାଲିଲା। ସେ ଭାବିଲେ ୟାକୁ ବାହା କରିଦେଇ ଗୋଟେ ଘର ଜୋଇଁକୁ ଆଣି ଘରେ ରଖିବୁ, ଯାହା ଫଳରେ କି ପୁଅ ଝିଅ ଦୁଇ ଜଣ ଯାକଙ୍କର ଆମେ ସୌଭାଗ୍ୟ ଲାଭ କରିବୁ। ଏହିପରି ଚିନ୍ତା କରି ଯେତେବେଳେ ତାକୁ ବିବାହ ଦେବେ ବୋଲି ସ୍ଥିର କଲେ, ଯେଉଁ ବର ବିବାହ କରିବ ବୋଲି ସ୍ଥିର ହେଇଥିଲା, ତା ପୂର୍ବଦିନ ରାତିରେ ସେ ମୃତ୍ୟୁବରଣ କଲା। ଏହିପରି ତିନି ତିନୋଟି ବର ଯାହା ପଦ୍ମାବତୀ ପାଇଁ ସ୍ଥିର ହୋଇଥିଲା, ସେମାନେ ବିବାହ ପୂର୍ବରୁ ହିଁ ମୃତ୍ୟୁବରଣ କଲେ। ଏବଂ ଚତୁର୍ଥ ଥର ଯେତେବେଳେ ବାହାଘର ଠିକ ହେଲା, ପଦ୍ମାବତୀର ରୋଗଶଯ୍ୟାରେ ପଡିଲା। ଏପରି ଅବସ୍ଥା ଆସିଲା, ରାଜବୈଦ୍ୟ କହିଲେ ସେ ଆଉ ବଞ୍ଚିବ ନାହିଁ।
ନିଜର ଭୁଲ ବୁଝିପାରିଲେ ଦେବଶର୍ମା ଏବଂ ତାଙ୍କ ପତ୍ନୀ, କାରଣ ସେମାନେ ଯାଚିଥିଲେ ଯେ ଝିଅ ହେଲେ ଆମେ ତାକୁ ଦେବଦାସୀ କରି ଛାଡ଼ିଦେବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧିଆ ପଡିଲେ, କ୍ଷମା ମାଗିଲେ, କହିଲେ ପ୍ରଭୁ ବହୁତ ବଡ ଭୁଲ କରିଛୁ, ଦୟାକରି କ୍ଷମା ଦିଅନ୍ତୁ, ଝିଅର ଦେହ ଭଲ ହେଇଗଲେ ତାକୁ ନେଇ ଆପଣଙ୍କ ପାଖରେ ଛାଡ଼ିଦେବୁ। ଆରମ୍ଭ ହେଲା ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ପଦ୍ମାବତୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା। ତାପରେ ସେମାନେ ଆଣି ଯେତେବେଳେ ଶ୍ରୀନଗରକୁ ନେଇକି ଆସିଲେ, ଶ୍ରୀନଗରକୁ ପ୍ରଭୁଙ୍କ ପାଖରେ ଛାଡିବା ପାଇଁ, ସେତେବେଳେ ରାତିରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତାକୁ ତୁମେ ନେଇଯାଅ ଏବଂ କେନ୍ଦୁବିଲ ଗ୍ରାମର ଭୋଜନ ଦେବ ଏବଂ ରମାଦେବୀଙ୍କ ପୁତ୍ର ଜୟଦେବଙ୍କ ପାଖରେ ଛାଡ଼ିଦେବ, ସିଏ ହିଁ ତାଙ୍କ ପତ୍ନୀ ରୂପେ ଖ୍ୟାତ ହେବେ, ତେଣୁ ମୁଁ ତାଙ୍କୁ ନେଇକି ଆସିଛି। କିନ୍ତୁ ଜୟଦେବ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ତାଙ୍କ ଦେବଶର୍ମା ନିଜ ଝିଅ ପଦ୍ମାବତୀଙ୍କୁ କବି ଜୟଦେବଙ୍କ ପର୍ଣ୍ଣ କୁଟୀର ବାହାରେ ଛାଡ଼ି ଦେଇ ପ୍ରସ୍ଥାନ କରିଗଲେ ନିଜ ଘରକୁ। ଏବଂ କବି ଜୟଦେବ ଅଖିଆ ଅପିଆ ଭାବରେ ଯୋଉ ରାଧାକୃଷ୍ଣଙ୍କ ବିଗ୍ରହକୁ ସେ ଘରେ ପୂଜା କରୁଥିଲେ, ତାରି ସମ୍ମୁଖରେ ଅଧିଆ ପଡିଲେ। କହିଲେ, ପ୍ରଭୁ ଆପଣ ହିଁ ମାର୍ଗ ନିର୍ଦ୍ଦେଶନ କରନ୍ତୁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ନା କବି ଜୟଦେବ ଉଠିଲେ ନା ପଦ୍ମାବତୀ ଉଠିଲେ। ଏଇ ସମୟରେ ତାଙ୍କ ଗୁରୁ ନିମ୍ବାର୍କ ଆସି ପହଞ୍ଚିଲେ ଏବଂ କହିଲେ, ଜୟଦେବ ତୁମେ ଏତେ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, ପ୍ରଭୁ ଜଗନ୍ନାଥଙ୍କର ଆଦେଶ, ତୁମେ ଏଇ କନ୍ୟାକୁ ଗ୍ରହଣ କରିବ। ତୁମେ ଯୋଉ ଡରୁଛ ତୁମକୁ ମାୟା ଘାରିଯିବ ବୋଲି ସେ କହିଥିଲେ, ମନେ ରଖ, ଜଳରେ ରହି ମଧ୍ୟ ଯେପରି ପଦ୍ମପତ୍ରରେ ଜଳ ଲାଗେ ନାହିଁ, ଠିକ ସେଇପରି ଭାବରେ ତୁମେ ପଦ୍ମାବତୀକୁ ବିବାହ କଲେ ମଧ୍ୟ ମାୟାର ବନ୍ଧନରେ ବାନ୍ଧି ହେବ ନାହିଁ, ଏହା ପ୍ରଭୁଙ୍କ ଇଚ୍ଛା। କେତେ ସୁନ୍ଦର କଥାଟିଏ ସେ କହିଥିଲେ। ଆପଣମାନେ ସମସ୍ତେ ଦେଖିଥିଲେ ପଦ୍ମପତ୍ର ଜଳ ଭିତରେ ରୁହେ, କିନ୍ତୁ ତା ଦେହରେ ପାଣି ରୁହେ ନାହିଁ। ସେଇଆ ହିଁ ହୋଇଥିଲା ଗୁରୁଙ୍କର ଆଦେଶ ଏବଂ ଗୋବିନ୍ଦଙ୍କର ଆଦେଶ। ଗୁରୁ ଆଉ ଗୋବିନ୍ଦ ଦୁହେଁଙ୍କର ଆଦେଶ ପାଇ ଜୟଦେବ ଜଳ ଗ୍ରହଣ କରିଥିଲେ ପଦ୍ମାବତୀକୁ, ଅର୍ଥାତ୍ ବିବାହ କରିଥିଲେ ପଦ୍ମାବତୀକୁ। ଏବଂ ତା ପରଠାରୁ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ଥିଲା ତାହା ପୂରଣ ହୋଇଗଲା। ଅର୍ଥାତ୍ ଦୁହେଁ ମିଶି ଯେତେବେଳେ କାବ୍ୟ ରଚନା କରିବାକୁ ଲାଗିଲେ, ସେତେବେଳେ ଆତ୍ମସମର୍ପଣ ଭାବ ବିଶିଷ୍ଟ ବୈଷ୍ଣବ ଧର୍ମୀ ଏକ କାବ୍ୟ ରଚନା କଲେ, ଯାହାର ନାମ ଥିଲା ଗୀତ ଗୋବିନ୍ଦ। ଏବଂ ସବୁଠାରୁ ଖୁସିର କଥା ଥିଲା, ଯେଉଁ ଗୀତ ଗୋବିନ୍ଦ ରଚନା କଲା ପରେ କବି ଜୟଦେବଙ୍କୁ ନିଜର ଆତ୍ମସନ୍ତୋଷ ମିଳିଥିଲା, ସେ ପଦ୍ମାବତୀକୁ ସାଙ୍ଗରେ ଧରି ଯାଇଥିଲେ ଶ୍ରୀନଗରକୁ, ପ୍ରଭୁଙ୍କ ସାମ୍ନାରେ ରତ୍ନବେଦୀ ସମ୍ମୁଖରେ ଗୀତ ଗୋବିନ୍ଦ ପରିବେଷଣ କରିବେ ବୋଲି। ଏବଂ ଯେତେବେଳେ ପଦ୍ମାବତୀ ଅତ୍ୟନ୍ତ ସୁଲଳିତ କଣ୍ଠରେ ଗୀତ ଗୋବିନ୍ଦ ଆରମ୍ଭ କଲେ ଗାଇବା ପାଇଁ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଦେଖନ୍ତୁ କେତେ ଚମତ୍କାର କଥା। ଭାବ ବିହ୍ୱଳ ହୋଇଗଲେ ସମସ୍ତ ଭକ୍ତଗଣ, ହଜାର ହଜାର ଭକ୍ତ ଠିଆ ହୋଇ ଦେଖୁଥିଲେ। ସମସ୍ତଙ୍କ ମୁହଁରେ କେବଳ ପ୍ରଶଂସା ହିଁ ଥିଲା କି ସୁନ୍ଦର ଭାବରେ ଗାଉଛନ୍ତି ଗୀତ ଗୋବିନ୍ଦ ପଦ୍ମାବତୀ ଏବଂ ତାକୁ ରଚନା କରିଛନ୍ତି କବି ଜୟଦେବ। ସେଇ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ତୁଳସୀ ଓ ବୈଜୟନ୍ତୀ ମାଳାର ଏତେ ବଡ ମାଳ ସ୍ୱୟଂ ଉଠି ଆସିଲା ପ୍ରଭୁ ଜଗନ୍ନାଥଙ୍କ ଗଳାରୁ ଏବଂ ପଡିଗଲା କବି ଜୟଦେବ ଏବଂ ପଦ୍ମାବତୀଙ୍କ ଗଳାରେ। ଭକ୍ତମାନେ ଦେଖୁଛନ୍ତି ରତ୍ନ ସିଂହାସନରୁ ପ୍ରଭୁଙ୍କ ବେକରୁ ଦୁଇଟି ବଡ ମାଳ ଉଠି ଶୂନ୍ୟରେ ଆସୁଛି ଏବଂ ପଡିଗଲା ଆସି ଦୁହେଁଙ୍କ ଗଳାରେ। ଜୟ ଜୟକାର ହୋଇଗଲା ସେଠି, ଜୟ ଜୟକାର ହୋଇଗଲା କବି ଜୟଦେବଙ୍କର ଏବଂ ଗୀତ ଗୋବିନ୍ଦର, ଏବଂ ଜୟ ଜୟକାର ହେଇଗଲା ପଦ୍ମାବତୀଙ୍କର। ସମସ୍ତେ ଏତେ ଆନନ୍ଦିତ ହୋଇଗଲେ ତାହାର ବର୍ଣ୍ଣନା କରିହେବ ନାହିଁ। ସମସ୍ତେ ଜାଣିପାରିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ହଉଛି ଗୀତ ଗୋବିନ୍ଦ। ତା ପରଠାରେ ଅନେକ ଦିନ ବିତିଗଲା। ଏହିପରି ଦିନ ପରେ ଦିନ, ଦିନ ପରେ ଦିନ ବିତିଗଲା। ଦିନେ ଦେଖାଗଲା ପ୍ରଭୁ ଜଗନ୍ନାଥ ଏକ ବାଇଗଣ କିଆରରେ ପଶିଛନ୍ତି। ଦିନେ ଭୋରୁ ଭୋରୁ ଜଣେ ସ୍ତ୍ରୀ ଲୋକ ନିଜ ବାଇଗଣ କିଆରରେ ପଶି ଯେତେବେଳେ ବାଇଗଣ ତୋଳୁଥିଲା, ପ୍ରଭୁ ଜଗନ୍ନାଥ ତ ସେ ଗୀତ ଗୋବିନ୍ଦ ଗାଉଥିଲା। ଗୀତ ଗୋବିନ୍ଦ ଗାଇ ଗାଇ ବାଇଗଣ ତୋଳୁଥିଲା। ପ୍ରଭୁ ଜଗନ୍ନାଥ ଏତେ ବିମୋହିତ ହୋଇଗଲେ ଯେ ତା ପଛରେ ଚାଲି ଚାଲି ଗଲେ ଏବଂ ବାଇଗଣ କିଆରର ସେ କଣ୍ଟା ଲାଗି ତାଙ୍କର ପାଟବସ୍ତ୍ର ଛିଣ୍ଡି ଗଲାଣି, ଚିରିଗଲାଣି, ତାଙ୍କୁ ସେଥିରେ ନିଗା ନଥିଲା। ଯେତେବେଳେ ସକାଳ ହେଲା, ସେ ସଚେତନ ହେଲେ ଏବଂ ଫେରି ଆସିଲେ ରତ୍ନ ସିଂହାସନକୁ। ସକାଳୁ ଯେତେ ପଣ୍ଡା ପୂଜାରୀ ମାନେ ସମସ୍ତେ ଆସିଲେ, ଦେଖିଲା ବେଳକୁ ପ୍ରଭୁଙ୍କ ଦେହରେ ଚାରିଆଡେ କ୍ଷତ ବିକ୍ଷତ ହୋଇଛି ଏବଂ ବାଇଗଣ କଣ୍ଟା ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ତ ରତ୍ନ ସିଂହାସନ ଛାଡି କୁଆଡେ ଯାଇନାହାନ୍ତି, ବାଇଗଣ କଣ୍ଟା ଆସିଲା କୁଆଡୁ? ସେଇଦିନ ରାତ୍ରିରେ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଇଥିଲେ ଗଜପତି ମହାରାଜା ଏବଂ ବଡ ପଣ୍ଡାଙ୍କୁ ଏବଂ କହିଥିଲେ, ସେ ସ୍ତ୍ରୀ ଲୋକଟି ଏତେ ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଗାଇଲା ଯେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ, ସେ ବାଇଗଣ କିଆରି ଭିତରେ ପଶିଗଲି। ଗଜପତି ମହାରାଜ ସେତେବେଳେ ଅନେକ ଚେଷ୍ଟା କରି ଜାଣିପାରିଥିଲେ ସେ ସ୍ତ୍ରୀ ଲୋକର ପରିଚୟ ଏବଂ ତାଙ୍କୁ ଆଣିକି ରଖିଥିଲେ ପୁରୀରେ ସସମ୍ମାନର ସହିତ ଏବଂ ବ୍ୟବସ୍ଥା କରିଥିଲେ ପ୍ରତ୍ୟେକ ଦିନ ସେ ଗୀତ ଗୋବିନ୍ଦ ଗାଇବେ ବୋଲି।
ତେବେ ହେଲା କଣ, ସେତେବେଳେ ଯେତେବେଳେ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର ଏତେ ବଢିଗଲା, ରାଜା ମୁକୁନ୍ଦ ଦେବ ଥିଲେ ସେତେବେଳେ ଗଜପତି ମହାରାଜ, ସିଏ ଘୋଷଣା କଲେ ଯେ କୌଣସି ଅଶୌଚ ସମୟରେ, ଖରାପ ସମୟରେ କିମ୍ବା ଗାଧେଇବା ସମୟରେ କିଏ ମଧ୍ୟ ଗୀତ ଗୋବିନ୍ଦ ଗାଇ ପାରିବ ନାହିଁ, ଅର୍ଥାତ୍ ତାହା ଏକ ପବିତ୍ର ଗ୍ରନ୍ଥ। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବ ଆସିଲେ। ସିଏ ଚିନ୍ତା କଲେ, କବି ଜୟଦେବ ଗୋଟେ ସାମାନ୍ୟ ଲୋକ, ସିଏ ଗୋଟେ କବିତା କାବ୍ୟ ଲେଖିଦେଲା ବୋଲି ତାହା ହିଁ ପଢାଯିବ ପ୍ରଭୁଙ୍କ ସାମ୍ନାରେ, ହେଇପାରିବ ନାହିଁ। ସେ କିଛି ପଣ୍ଡା ପଡିହାରୀଙ୍କୁ ଧରି ଏକ ଅଭିନବ ଗୀତ ଗୋବିନ୍ଦ ରଚନା କରାଇଲେ। ତାଙ୍କ ମନରେ ଅହଂ ଭାବ ଥିଲା ଯେ ମୁଁ ଯୋଉ ଗୀତ ଗୋବିନ୍ଦ ରଚନା କରିବି ତାହା ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ହେବ। କିନ୍ତୁ ସେ ଯେତେବେଳେ ତାହା ରଚନା କଲେ, ସେତେବେଳେ ବିଦ୍ରୋହ ସୃଷ୍ଟି ହେଲା ଜନତାଙ୍କ ଭିତରେ। ସେମାନେ କହିଲେ, ନା, ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ, କେବଳ ଯାହା କବି ଜୟଦେବ ଲେଖିଛନ୍ତି ତାକୁ ହିଁ ଗ୍ରହଣ କରିବୁ। ଶେଷରେ ଏପରି ଅବସ୍ଥା ଆସି ପହଞ୍ଚିଲା, ପୁରୁଷୋତ୍ତମ ଦେବଙ୍କ ପରେ ଯେଉଁ ଗଜପତି ମହାରାଜ ଆସିଲେ, ସେ ସ୍ଥିର କଲେ ଯେ ଦୁଇଟି ଯାକ ରତ୍ନ ସିଂହାସନ ସମ୍ମୁଖରେ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଏବଂ ପୁରୁଷୋତ୍ତମ ଦେବ ଯୋଉ ଅଭିନବ ଗୀତ ଗୋବିନ୍ଦ ଲେଖିଥିଲେ ତାକୁ ରଖାଯିବ। ଏବଂ ରାତ୍ରିରେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ରତ୍ନ ସିଂହାସନ ଉପରେ ଦୁଇଟି ଯାକ ପୁସ୍ତକ ରଖାଗଲା ଏବଂ ରତ୍ନ ସିଂହାସନରେ ରାତିରେ ସେମାନେ ବନ୍ଦ କରି ଚାଲି ଆସିଲେ, ଜୟମୁଦ ଦିଆଗଲା। ଗଜପତି ମହାରାଜା ଘୋଷଣା କରିଥିଲେ, ସକାଳୁ ଉଠିଲା ବେଳକୁ ଯେଉଁ ପୁସ୍ତକ ଉପରେ ଥିବ ଏବଂ ଯେଉଁ ପୁସ୍ତକ ତଳେ ଥିବ, ଯେଉଁ ପୁସ୍ତକ ଉପରେ ଥିବ ତାହା ହିଁ ପ୍ରଭୁଙ୍କର ପ୍ରିୟ ଜଣା ପଡିବ। ଯେତେବେଳେ ସକାଳୁ ସେମାନେ ଆସିଲେ, ଦେଖିଲା ବେଳକୁ ଗୀତ ଗୋବିନ୍ଦ ଯାହା କବି ଜୟଦେବ ଲେଖିଥିଲେ ତାହା ଉପରେ ଥିଲା ଏବଂ ପୁରୁଷୋତ୍ତମ ଦେବ ଯାହା ରଚନା କରେଇଥିଲେ ତାହା ତଳେ ଥିଲା। ଅର୍ଥାତ୍ ଜଣା ପଡିଲା ତାହା ହିଁ ହଉଛି ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ପୁସ୍ତକ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ହଉଛି ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ। ସେଇ କାବ୍ୟ ଯିଏ ମଧ୍ୟ ଗାଏ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ପ୍ରୀତ ହୁଅନ୍ତି ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ ଦିଅନ୍ତି। ତେଣୁ ଆଶା କରୁଛି ମୀନାକ୍ଷୀକୁ ମଧ୍ୟ ଆଜି ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇଥିବେ। ବନ୍ଧୁଗଣ, ଏହିପରି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏତେ ଲୀଳା ଅଛି ଯାହାକି ଅବର୍ଣ୍ଣନୀୟ। ପ୍ରତ୍ୟେକ ଦିନ କହିଲେ ମଧ୍ୟ ସେ ଲୀଳା ସରିବ ନାହିଁ। ସେହିପରି ଭାବରେ ପ୍ରଭୁ ଜଗନ୍ନାଥ ଆମକୁ କୃପା କରୁଥାନ୍ତୁ ଏବଂ ସମସ୍ତ ଭକ୍ତ ଜନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।